ନିଶ୍ଚିନ୍ତ ଭାବରେ ଜାଣିଛନ୍ତି ମୁଖିଆ। ଆପଣ ପଚାରିବେ, ମୁଖିଆଙ୍କୁ ପଚାରିବେ ଜାଣିଛନ୍ତି ନା ନାହିଁ। ମୁଁ ତାଙ୍କ ପାଖକୁ ଯାଇଛି, ତାଙ୍କ ମାଧ୍ୟମରେ ମୋର ଗୀତ ଉନ୍ମୋଚନ କରିଛି। ଗୁଡ୍ ଜବ୍ସ ମଧ୍ୟ ସେ ମୋତେ କହିଛନ୍ତି, କାନ୍ଧରେ ହାତ ପକାଇଛନ୍ତି। ମୁଖିଆ କାହିଁ ଜାଣିନାହାନ୍ତି ଆମକୁ କି ନିଷ୍ଠା ଇଏ ଦଳ ପାଇଁ ଗୋଟେ ଗ୍ରାସ୍ ରୁଟ୍ରୁ ମୁଁ କାମ କରିଛି, ଦଳ ପାଇଁ ମୋର 100% ଦେଇଛି, କିନ୍ତୁ ଦଳ ମୋ ପାଇଁ 01% ମଧ୍ୟ ଦେଇନାହିଁ। ତ୍ୟାଗ ହିଁ ତ୍ୟାଗ କରିଛୁ, ଲାଭ ଆଜ୍ଞା କିଛି ପାଇନାହୁଁ। ବରଂ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଅରମାନ ମ୍ୟୁଜିକ୍ ଦଳର ପ୍ରଚାର ପ୍ରସାରରେ ମୁଁ ଲଗେଇଛି। ହଜାର ହଜାର ଲକ୍ଷାଧିକ କମେଣ୍ଟ, ଗାଳି ସବୁକିଛି ସହିଛି। ଆଜ୍ଞା ଦେଖନ୍ତୁ, ଲାଭ କ୍ଷତି ଅଲଗା କଥା। ମୁଁ ବା କହିଲି ଆପଣଙ୍କୁ, ଓଡ଼ିଆ ପୁଅ, ସ୍ୱାଭିମାନୀ ଓଡ଼ିଆ ଆମେ। ମୁଁ ଜଣେ
କାହିଁକି ଯାଉନାହାନ୍ତି, ବିଜେପି କାହିଁକି ଯାଉଛନ୍ତି?
ଆଜ୍ଞା, କିଏ କହିଲେ ଆଜ୍ଞା ମୁଁ କୋଉଠିକି ଯାଉଛି ବୋଲି?
ବିଜେପି ଛାଡ଼ିଲେ, ବିଜେଡି ଛାଡ଼ିଲା ପରେ ଶାସକ ଦଳ, ଫେର କ'ଣ ଶାସକ ଦଳକୁ ଯିବେ?
ଆଜ୍ଞା। ଆଜ୍ଞା ଦେଖନ୍ତୁ, ସେଇଟା ମୋର ବ୍ୟକ୍ତିଗତ ମତ। ମୁଁ କେଉଁଠିକି ଯିବି, କ'ଣ କରିବି, ସେଇଟା ସମୟ କହିବ। ସେଇଟା ମୁଁ ଏବେ ତାର କୌଣସି ପ୍ରକାର ଇଏ ନେଇନାହିଁ, ନିଷ୍ପତ୍ତି ନେଇନାହିଁ, ସେଇଟା ସମୟ କହିବ। ଏମିତି ଅନେକ ପିଲା ଅଛନ୍ତି, ଅନେକ ଯୁବକ ଅଛନ୍ତି, ଅନେକ ଛାତ୍ର ଅଛନ୍ତି, ସେମାନେ ଅଣନିଶ୍ୱାସୀ ଅଛନ୍ତି। ଆଗାମୀ ଦିନେ ସେମାନେ ସେମାନଙ୍କ ନିଷ୍ପତ୍ତି ନେବେ। ଆଜି ମୁଁ ମୋ ନିଷ୍ପତ୍ତି ନେଉଛି। ନିଶ୍ଚିନ୍ତ ଭାବରେ ମୁଖିଆ ଆମକୁ ଜାଣିଛନ୍ତି, ନିଶ୍ଚିନ୍ତ ଭାବରେ ଜାଣିଛନ୍ତି ମୁଖିଆ। ଆପଣ ପଚାରିବେ, ମୁଖିଆଙ୍କୁ ପଚାରିବେ ଜାଣିଛନ୍ତି ନା ନାହିଁ। ମୁଁ ତାଙ୍କ ପାଖକୁ ଯାଇଛି, ତାଙ୍କ ମାଧ୍ୟମରେ ମୋର ଗୀତ ଉନ୍ମୋଚନ କରିଛି। ଗୁଡ୍ ଜବ୍ସ ମଧ୍ୟ ସେ ମୋତେ କହିଛନ୍ତି, କାନ୍ଧରେ ହାତ ପକାଇଛନ୍ତି। ମୁଖିଆ କାହିଁ ଜାଣିନାହାନ୍ତି ଆମକୁ?